ଆସ 40ଟି ଜୀବଜନ୍ତୁଙ୍କ ନାମ ଓଡ଼ିଆରେ ଜାଣିବା। କାଉ ଗାଈ, ଗୋଟ୍ ଛେଳି, ଡଗ୍ କୁକୁର, କ୍ୟାଟ୍ ବିଲେଇ ବିରାଡ଼ି, ବଫାଲୋ ମଇଁଷି, ପିଗ୍ ଘୁଷୁରୀ, ମେଣ୍ଢା ସିପ୍, ଡିଅର ହରିଣ, ରାବିଟ୍ ଠେକୁଆ, ସ୍କ୍ୱିରଲ ଗୁଣ୍ଡୁଚି ମୂଷା, ଜ୍ୟାକଲ ଶିଆଳ, ଫକ୍ସ କୋକିଶିଆଳ, ହେୟାର ସସା, ର୍ୟାଟ୍ ମୂଷା, ମଙ୍ଗୁଜ ନେଉଳ, ମଙ୍କି ମାଙ୍କଡ଼, କ୍ୟାମେଲ ଓଟ, ଏଲିଫ୍ୟାଣ୍ଟ ହାତୀ, ହର୍ସ ଘୋଡ଼ା, ରାଇନୋସେରସ୍ ଗଣ୍ଡା, ବାଇସନ ବାଇସନ, ହିପୋପଟାମସ୍ ଜଳହସ୍ତୀ, ଜିବ୍ରା ତାକୁ ଓଡ଼ିଆରେ ଜିବ୍ରାଇ କହନ୍ତି, ଜିରାଫ ଜିରାଫି କହନ୍ତି, ବେୟାର ଭାଲୁ, ଡଙ୍କି ଗଧ, କ୍ରକୋଡାଇଲ କୁମ୍ଭୀର, ବ୍ଲୁ ବୁଲ୍ ନୀଳ ଗାଈ, ମନିଟର ଅର୍ ଲିଜାର୍ଡ ଗୋଧି, ଟାଇଗର ମହାବଳ ବାଘ, ଲିଓପାର୍ଡ ଚିତାବାଘ, ପେଙ୍ଗୋଲିନ ବଜ୍ରକାପ୍ତା, ହାଇନା ହେଟାବାଘ, ପ୍ୟାନ୍ଥର କଳା ବାଘ, ଲାୟନ ସିଂହ, କ୍ୟାଙ୍ଗାରୁ କଙ୍ଗାରୁ, କୋଆଲା ଓଡ଼ିଆରେ କୋଆଲାଇ କୁହାଯାଏ, ବେଭର ବିଭାର, ପ୍ୟାଣ୍ଡା ପାଣ୍ଡା, ଗରିଲା ଗରିଲା, ସ୍ଲଥ୍ ଓଡ଼ିଆରେ ସ୍ଲଥ୍ ହିଁ କୁହାଯାଏ, ମିରକ୍ୟାଟ୍। ଏବେ ଦେଖିବା କିଛି ଭିଡ଼ିଓ ପଶୁମାନଙ୍କର। ଇଏ ମିରକ୍ୟାଟ୍, ଗରିଲା, ଇଏ ଓଟର, କ୍ୟାଙ୍ଗାରୁ, ପୋଲାର ବିୟର, ପୋଲାର ବିୟରର ମା ଆଉ ତାର ଶିଶୁ। ପୋଲାର ବିୟର ବରଫର ଭାଲୁ, ସେମାନେ ବରଫରେ ରୁହନ୍ତି। ଇଏ ହେଲା ବ୍ଲୁ ହ୍ୱେଲ। ବଡ଼ ବଡ଼ ମହାସାଗରରେ ରହନ୍ତି। ଆମମାନଙ୍କ ପରି ପଶୁ ପକ୍ଷୀମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ତେଣୁ ଜୀବଜନ୍ତୁକୁ ବଞ୍ଚାଇ ରଖିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଭିଡ଼ିଓଟି ଦେଖିବା ପାଇଁ ଅନେକ ଧନ୍ୟବାଦ।